ଗାଡ଼ି ଚାପରେ ଘଟଣାସ୍ଥଳରେ 4 ଜଣ ଶ୍ରମିକଙ୍କ ଜୀବନ ଚାଲିଯାଇଛି। ବିଳମ୍ବିତ ରାତିରେ ବରଗଡ଼ ଜିଲ୍ଲା ମେଲେଛାମୁଣ୍ଡା ଥାନା ଅନ୍ତର୍ଗତ ବିରଜାମ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ବିରଜାମ ଗ୍ରାମର ସୁଶାନ୍ତ ବିଶ୍ୱାଳ ନାମକ ଚାଷୀଙ୍କ ଚାଷ ଜମିରେ ନଳକୂପ ଖନନ କାର୍ଯ୍ୟ ଚାଲୁଥିଲା। ଗୋଟିଏ ଟ୍ରକ୍ର ତଳେ ସରିଯାଇଥିବା ବେଳେ ଅନ୍ୟ ଏକ ଟ୍ରକ୍ ତଳେ ଆଣିବା ପାଇଁ ଯାଉଥିବା ଓ ପୁଣି ଫେରିଥିଲା। ସେହି ସମୟରେ ତଳେ ଶୋଇଥିବା ଅବସ୍ଥାରେ 4 ଜଣଙ୍କୁ ଟ୍ରକ୍ ନମ୍ବର KA 01 B 5513 ଚାପି ଦେଇଥିଲା। ଘଟଣାସ୍ଥଳରେ ହିଁ ଶ୍ରମିକମାନଙ୍କ ମୃତ ହୋଇଯାଇଥିଲା ଓ ଅଞ୍ଚଳରେ ଏକ ଶୋକାଳୁ ପରିବେଶ ସୃଷ୍ଟି ହୋଇଥିଲା। ଘଟଣାସ୍ଥଳକୁ ମେଲେଛାମୁଣ୍ଡା ପୋଲିସ ପହଞ୍ଚି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଥିବା ବେଳେ ମୃତ ଶବମାନଙ୍କୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ସୂଚନା ମିଳିଛି।
ଗାଡ଼ି ତେଲ ଭରି ଯାଇଥିଲା, ତେଲ ନେଇଥାଇ ଯେ ବୋଲେ ସିଆଡ଼ୁ ଘୁଚିଲା, ବ୍ୟାକ୍ କଲା, ଆସିଲା ବେଲେ ଶୋଇଥନ୍ ଦୁଇ ଚାରି ଜଣ, ଚାଲିଗଲା ସେଟା। ତାର୍ ପରେ ସୁଶାନ୍ତ ବିଶ୍ୱାଳ ତାର୍ ଖାତା ବୋରିଂ ଖୋଲୁଥିଲେ, ଆମର ଗଭର୍ଣ୍ଣମେଣ୍ଟ ବୋରିଂ। ତେଲ ସରିଗଲା, ତେଲ ନେଇଗଲେ ସେମାନେ, ଆସିଲେ ତେଲ ଧରିକରି ସେ ଗାଡ଼ି ବୋଲେ ଶୋଇଥିଲେ, ଏନି ଦେଖିପାରି ଚଢ଼େଇ ନେଇଯିବେ। ତିନି ଜଣ ସ୍ପଟ୍ ଡେଥ୍ ହେଲେ, ଆଉ ଜଣେକେ 108 ଡାକିକି ସେ ପଠା ହେଲା ବରଗଡ଼ ହସ୍ପିଟାଲ, ଆଉ ଜଣେ ସାଙ୍ଗେ ହାତ ଫ୍ରାକ୍ଚର୍ ଥିଲା, ସେ ବି ସାଙ୍ଗେ ଗଲେ। ଆମେ ଧ୍ୟାନ ଥିଲୁ, ଆମେ ସେ ୱେଟିଂ ଥିଲା, ମୋର ନେକ୍ସଟ ପଏଣ୍ଟ ମୋରଟା ଥିଲା ବୋଲେ ସେ ଟାକିଦେଲୁ, ସେଟା ସରିଲେ ମୋରଟା କର୍ମୁ ବୋଲିକି ସେ ଅଟକିଦେଲୁ। ସେଟା ଚିତ୍କାରଟା ଗାଡ଼ି ଲାଗି ଆମେ ନି ଶୁନିପାରି, ଜଣେ ଖାଲି ଟିକେ ପଛେ ଗଲୁନି, ଟିକେ ରଡ଼ୁଥାଏ, ତାର୍ ଯେତେ ଗାଡ଼ି ଚଲି ଯାଇଥାଏ ସେ ରଡ଼ୁଥାଏ। ସେ ଟିକେ ଭାଇ ଅଟକିଲା, ତାପରେ ଆଉ ନି ଦେଖିପାରି ଆମେ। ତାପରେ ତାହାକୁ ସେ ନଡ଼ାନି ତ ସଫା ଥିଲା, ବାକି ବଡ଼ ଗାଡ଼ି ଦେଖିପାରିଲା ନି ପାରିଲା ହେଟାକେ କହିନି ପାରେ, ବାକି ତାର୍ ସାମ୍ନା। ହଁ, ରାତି ବି କରସନ୍, ତାଙ୍କର ସିଫ୍ଟ ଅଛି ବହୁତ, ଅଧା ବସନ୍, ଅଧା ଶୋଇସନ୍, ଅଧା କରସନ୍ ବହୁତ। ସେଟା ନି ଜାନି ଆଜ୍ଞା, ସେ ତାକର୍ ସାଙ୍ଗେ ଆମର୍ ଏଇଟା ଆମର୍ ପାଖ୍କେ ଗଲା, ପଏଣ୍ଟ ଗଲା, ତାକର୍ ସାଙ୍ଗେ ଆମେ ଏଇଠି ଦେଖା ଛୁଆ, ନହେଲେ ଆମେ କାଣା ଜାନିଛୁ କାର୍ ପଏଣ୍ଟ କୁଡ଼ଲା।
ବୋରିଂ କରିଥିଲୁ, ଯେନ୍ଟା ଆପ୍ଲାଏ କରିଥିଲୁ, ସେଟା ସରକାରୀରୁ ଆସିକି କରିଥିଲେ ଲିଫ୍ଟଟା, ସେଟା ଖଡ଼ିଆ ହେଇଯାଇଛି ସାର୍, ବନ୍ଦ ହେଲା ଆରୁ ଡିଜେଲ୍ ସରିଗଲା ବୋଲି ନେଇ ଆଇଲେ ସେ ଗାଡ଼ି ନେ, ସେ ବୋରିଂ କୁଡ଼ୁ ବାଲେ ନେଇ ଆଇଲେ ଆର୍ ଗଲେ, ଫେର୍ ରିଟର୍ଣ୍ଣ ଗଲେ। ରିଟର୍ଣ୍ଣ ନେଇକରି ଯେତେବେଲେ ଗଲେ, ତାକର୍ ଲେବର୍ ମାନେ ଶୋଇଥିଲେ, ସେ ନାଇଁ ଜାନି କରିକି ଜାନିକରି ସେଟା ଆମେ ତ କହି ନି ପାରୁ। କ୍ରସ୍ କରି କରି ଆଣିଲେ ବେଲକେ ସେ ଚାରି ଜଣ ଆକ୍ସିଡେଣ୍ଟ ସେଥିରୁ ହୁଏ, ସେଟା ଦଲି ଦେଇଛି ତାର୍ ସାଇଡ଼୍ ପଛଆଡ଼େ। ସିଆଡ଼କେ ଆମେ ସେ ବୋରିଂ ଯେନ୍ ଆଡ଼କେ କୁଡ଼ା ହଉଥିଲା, ସିଆଡ଼େ ଟିକେ ଥିଲୁ। ହଁ, ଆମକୁ ବି ଚେପେଇ ଦେଇଥିତା, କାଣା ହେଇଥିତା, କାଇଁ ଜାନବ, ସେଟା କହିପାରବ କାଁ? ସିଆଡ଼େ ଟିକେ ଥିଲୁ ଆମେ, ଆମର୍ ବୋରିଂଟା କମ୍ପ୍ଲିଟ୍ ନି ହେଇପାରେ, 180 ଫୁଟ ଯାଇଛେ ଆର୍ 100 ଫୁଟଟା ଅଛି ବାକି ରହିଯାଇଛି। ହଁ, ଟିକେ କିଲ୍ଲାଲେ ଖାଲି ଗୁଟେ ତାକର୍ ଭାଷାରେ ୟୁ ମା ବୋଲିଆ ଲାଗଲା ଆମକୁ, ବୋଇଲା କିଏ କେନ୍ତା ହେଲା ବୋଇଲୁ, ନରଦେଲୁ, ଦେଖିଲୁ ବେଲକେ ତିନ୍ ପଟଟା ସ୍ପଟ୍ ହେଇଥିଲେ ନା, ଆର୍ ଗୋଟେଟା ଇଞ୍ଜୋର୍ଡ଼ ପୁରା ବନେଇ ହେଇଥିଲେ, ଆର୍ ଗୋଟେ ଟିକେ ସାଇଡ଼୍ରେ ହେଇଥିଲେ। ସେମାନଙ୍କୁ ଆମ୍ବୁଲାନ୍ସ ଡକେଇ କରି ନିଆହେଲା।
ସେ ଜାଗାରେ କେତେଟା ଗାଡ଼ି ଥିଲା?
ସେ ଗାଡ଼ି ତାକର ଦୁଇ ଗାଡ଼ି, ବୋରିଂ ଗାଡ଼ି ଖାଲି ଦୁଇଟା ଥିଲା।
ଓହୋ, ଦୁଇ ଗାଡ଼ି।
ହଁ, ଖାଲି ଦୁଇ ଗାଡ଼ି ଥିଲା।
ତାଙ୍କର ଭିତରେ ଆଗରୁ ଝଗଡ଼ା ଝଗଡ଼ି ହେଇଥିଲା?
ନାଇଁ ଜାନି ସାର୍, ଆମେ ତ କାଇଁ ଜାନମୁ ତାମାନେ ଆଗ କାଣା ହେଇଥିଲେ କାଣା ନି ସେ କେଁ।
ରାତିରେ କେତେବେଳେ କୁଡ଼ଉଥିଲେ?
ଏଇଟା ରାତି ଆମର୍ କିଏ 4:15କେ ଗଲେ, 4:15 ନୁ ସଜ୍ ବଜ କରୁନ୍ କରୁନ୍ 20 ନୁ ଆରମ୍ଭ କରିଛନ୍, 4:20 ନୁ 7 ବଜେ ତାରୁ ଡିଜେଲ୍ ସରିଗଲା ବୋଲି ସେମାନେ ବନ୍ଦ କଲେ, ଖାନା ପିନା କଲେ ଆରୁ ଡିଜେଲ୍ ନେଇ କରି କରି ଘଟଣା ଘଟିଛି ସେଟା।
ଦିନଟା ସେମାନେ କୁଡ଼ୁଛନ୍?
ହଁ, ଦିନରେ ସବୁବେଳେ କୁଡ଼ୁଛନ୍ ଆଜ୍ଞା। ଯେନ୍ ପାଏନ୍ ସେମାନେ କହୁଛନ୍ ଯେ ଆମେ ଗ୍ରୁପ୍ ଗ୍ରୁପ୍ ଅଛୁଁ ବୋଲୁଛନ୍, ସେଥିର୍ ଭିତରୁ କେତେ ଗ୍ରୁପ୍ ହେସନ୍ କାଣା ଯିଏ ନି ଜାନେ। 14 ଜଣ ଡ୍ରାଇଭର ମିଶି ସାଗର ସବୁ ହେଇକରି ଅଛନ୍ ଯୋ ଛତିଶଗଡ଼ ପାଟନାଗଡ଼ ବୋଲି କହୁଛନ୍, ଆମର୍ ଆଡ଼ର ନିଷିଦ୍ଧ।
ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ସଂକେତ।